ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଶ୍ରୀ ଜଗନ୍ନାଥ ସିରିଜ୍ର ପାର୍ଟ 3 କମ୍ପ୍ଲିଟ୍ କରିଥିଲେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଉ କିଛି ନୂଆ ପ୍ରଶ୍ନ ଉତ୍ତର ଜାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ମୁଁ ଯେତିକି ପ୍ରଶ୍ନ ଏବଂ ଉତ୍ତର ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣ ଯଦି ସେହି ପ୍ରଶ୍ନର ଉତ୍ତର ଜାଣିଥିବେ ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରର ଅନ୍ୟ ନାମ କ'ଣ? ଅପସନ୍ ଏ ଭୋଗମଣ୍ଡପ, ଅପସନ୍ ବି ସ୍ନାନ ମଣ୍ଡପ, ଅପସନ୍ ସି ମୁକ୍ତି ମଣ୍ଡପ, ଅପସନ୍ ଡି ବିମାନ ମଣ୍ଡପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିମାନ ମଣ୍ଡପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମା ସୁଭଦ୍ରା କେଉଁ ବର୍ଗର ପ୍ରତୀକ? ଅପସନ୍ ଏ ନାରୀ ଶକ୍ତି, ଅପସନ୍ ବି ଭୋଗବିଳାସ, ଅପସନ୍ ସି ଶାନ୍ତି, ଅପସନ୍ ଡି ସୁଖ ସମୃଦ୍ଧି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାରୀ ଶକ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଳାପାହାଡ଼ ଶ୍ରୀମନ୍ଦିର ଉପରେ କେବେ ଆକ୍ରମଣ କରିଥିଲା? ଅପସନ୍ ଏ 1568 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1570 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1590 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1605 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1568 ଖ୍ରୀଷ୍ଟାବ୍ଦରେ। କଳାପାହାଡ଼ର ଅନ୍ୟ ନାମ ହେଉଛି ରାଜୀବ ଲୋଚନ ରାୟବାହାଦୁରୀ ବା ମହମ୍ମଦ ଫର୍ମୁଲି। କଳାପାହାଡ଼ ମୁଗଲ ଶାସନ ଅଧୀନରେ ଥିବା ବେଙ୍ଗଲର ସୁଲତାନ ସୁଲେମାନ କରନୀଙ୍କ ସେନାର ମୁଖ୍ୟ ଥିଲେ। ସୁଲେମାନ କରନୀଙ୍କ ସେନା କଳାପାହାଡ଼ ନେତୃତ୍ୱରେ ଓଡ଼ିଶା ଆକ୍ରମଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ ବ୍ରହ୍ମଦେବ କାହାକୁ ଆରାଧନା କରିଥିଲେ? Option A Bholashankar, option B Narayan, option C Batganesh, option D Bhudevi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଟଗଣେଶ। ଦାର୍ଢ଼୍ୟତା ଭକ୍ତି ଅନୁସାରେ ପ୍ରଭୁ ବ୍ରହ୍ମା ବଟଗଣେଶଙ୍କୁ ଆରାଧନା କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଶ୍ରୀ ଗୁଣ୍ଡିଚା ମନ୍ଦିର କିଏ ନିର୍ମାଣ କରାଇଥିଲେ? Option A Chodaganga Deva, option B Kapilendra Deva, option C Gundicha Rani, option D Indradyumna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଣ୍ଡିଚା ରାଣୀ। ବିଗ୍ରହମାନଙ୍କର ନିର୍ମାଣ ହେଲା ପରେ ସେମାନଙ୍କୁ ଖରା, ବର୍ଷା, ଶୀତ ଆଦିରୁ କୌଣସି କ୍ଷତି ନ ହେଉ, ସେଥିପାଇଁ ଗୁଣ୍ଡିଚା ରାଣୀ ଏହି ମନ୍ଦିରଟି ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ। ଏହି ମନ୍ଦିରଟି ବିଦ୍ୟାପତିଙ୍କ ନେତୃତ୍ୱରେ ନିର୍ମାଣ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନାବେଶର ଅନ୍ୟ ନାମ କ'ଣ? ଅପସନ୍ ଏ ରାଜାବେଶ, ଅପସନ୍ ବି ଗଜବେଶ, ଅପସନ୍ ସି ବାମନ ବେଶ, ଅପସନ୍ ଡି ନାଗାର୍ଜୁନ ବେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜାବେଶ। ମାଦଳାପାଞ୍ଜି ଅନୁସାରେ ରାଜା କପିଳେନ୍ଦ୍ର ଦେବ ଏହି ସୁନାବେଶ ପରମ୍ପରାକୁ 1460 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରାଇଥିଲେ। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? Option A 25 foot 8 inch, option B 30 foot 8 inch, option C 33 foot 8 inch, option D 35 foot 8 inch. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 33 ଫୁଟ 8 ଇଞ୍ଚ। ଅରୁଣ ସ୍ତମ୍ଭଟି ସର୍ବପ୍ରଥମେ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିରରେ ଥିଲା। ଓଡ଼ିଶାରେ ଆକ୍ରମଣ ଯୋଗୁଁ କୋଣାର୍କ ମନ୍ଦିର ଭୁଶୁଡ଼ି ପଡ଼ିଥିଲା ଏବଂ ଏହି ଅରୁଣ ସ୍ତମ୍ଭଟି ଅବହେଳିତ ରୂପରେ ଥିଲା। 1800 ଶତାବ୍ଦୀରେ ମରାଠା ଗୁରୁ ବ୍ରହ୍ମଚାରୀ ଗୋସାଇଙ୍କ ଦ୍ୱାରା ପୁରୀରେ ଏହି ସ୍ତମ୍ଭଟି ସ୍ଥାପନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ରୋଷଘରେ କେତେ ପ୍ରକାରର ଚୁଲି ଅଛି? ଅପସନ୍ ଏ 7 ପ୍ରକାରର, ଅପସନ୍ ବି 17 ପ୍ରକାରର, ଅପସନ୍ ସି 3 ପ୍ରକାରର, ଅପସନ୍ ଡି 13 ପ୍ରକାରର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3 ପ୍ରକାରର। ଶ୍ରୀମନ୍ଦିରରେ ମୋଟ 3 ପ୍ରକାରର ଚୁଲି ରହିଅଛି, ଯଥା ଅନ୍ନ ଚୁଲି, ଅହିଆ ଚୁଲି ଏବଂ ପିଠା ଚୁଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ଉଚ୍ଚତା କେତେ? Option A 3.5 metre, option B 3.6 metre, option C 3.7 metre, option D 3.8 metre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3.5 ମିଟର। ଐତିହ୍ୟ ଅନୁସାରେ ନୀଳଚକ୍ରର ଉଚ୍ଚତା 3.5 ମିଟର ବା 11 ଫୁଟ 8 ଇଞ୍ଚ ଅଟେ। ଏହା ଅଷ୍ଟଧାତୁରେ ନିର୍ମିତ ହୋଇଅଛି। ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୁକ୍ତିମଣ୍ଡପର ଲମ୍ବ କେତେ? Option A 30 foot, option B 35 foot, option C 37 foot, option D 38 foot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 38 ଫୁଟ। ଏହି ମୁକ୍ତିମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟ 38 ଫୁଟ ଏବଂ ଏହାର ଉଚ୍ଚତା 6 ଫୁଟ। ଏହି ମୁକ୍ତିମଣ୍ଡପଟି 16ଟି ଗୋଲାକାର ସ୍ତମ୍ଭ ଉପରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।